ବଡ଼ ସଫଳତା। ଦଶରଥ ବେହେରାର ହତ୍ୟାକାରୀକୁ ଧରିଲା ପୋଲିସ। 24 ଘଣ୍ଟା ନ ପୂରୁଣୁ ସୁକିନ୍ଦା ପୋଲିସକୁ ମିଳିଛି ବଡ଼ ସଫଳତା। ଆକ୍ସନ ମୋଡ୍ରେ ସୁକିନ୍ଦା ପୋଲିସ। ମାଟିଗାଡ଼ିଆ ଗ୍ରାମର ଦଶରଥ ବେହେରାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ଆସାମୀଙ୍କୁ ଯୋଡ଼ା ଅଞ୍ଚଳରୁ ଧରିଛି ସୁକିନ୍ଦା ପୋଲିସ। ସୂଚନା ଅନୁଯାୟୀ, ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ବିଲମଙ୍ଗଳ ସେଠୀ ଦଶରଥଙ୍କୁ ହତ୍ୟା କରିଥିବା ଯୁବକ ଶାନ୍ତନୁ ବେହେରା ଯୋଡ଼ା ଅଞ୍ଚଳରେ ଲୁଚି ରହିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ଶ୍ରୀ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଥାନାର ଏସ୍ଆଇ ପବିତ୍ର ବେହେରା ଏକ ସ୍ୱତନ୍ତ୍ର ଟିମ୍ ନେଇ ଯୋଡ଼ା ଅଞ୍ଚଳରେ ଚଢ଼ାଉ କରି ଯୋଡ଼ା ବାମ୍ବାରୀ ଥାନା ଅଞ୍ଚଳରୁ ଶାନ୍ତନୁ ବେହେରାଙ୍କୁ ଗିରଫ କରି ଆଣିଥିବା ବେଳେ ଆଜି ଘଟଣା ଘଟାଇଥିବା ସ୍ଥଳକୁ ପୋଲିସ ଶାନ୍ତନୁକୁ ନେଇଥିବା ବେଳେ କିପରି ଦଶରଥଙ୍କୁ ହତ୍ୟା କରିଥିଲା ଓ ହତ୍ୟାରେ ବ୍ୟବହାର କରିଥିବା ଅସ୍ତ୍ର କେଉଁଠି ଲୁଚାଇ ରଖିଥିଲା, ତାହାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଦେଖାଇଥିଲା। ଆପଣ ସେହି ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଜାଗାରେ ଧାରୁଆ ଅସ୍ତ୍ର ବା ସେହି କଟୁରୀ ଲୁଚେଇ ରଖିଥିଲା। ଚକ୍ରଭ୍ୟୁ ଟିଭିର ସେହି ଏକ୍ସକ୍ଲୁସିଭ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି ସେହି ସିଧାସଳଖ ଚିତ୍ର, ଯାହା ଆମେ ଦେଖାଉଛୁ। ଦଶରଥ ବେହେରାର ହତ୍ୟାକାରୀ ବର୍ତ୍ତମାନ ସୁକିନ୍ଦା ପୋଲିସ ହାତରେ ଧରାପଡ଼ିଛି। ଘଟଣାର ଆହୁରି ଅଧିକ ତଦନ୍ତ ଜାରି ରଖିଛି ସୁକିନ୍ଦା ପୋଲିସ, ଯାହା ସୁକିନ୍ଦା ପୋଲିସ ପାଖରୁ ସୂଚନା ମିଳୁଛି।